ଯାଏ କ୍ରୋଧାଗ୍ନି ହେଉଛି ବ୍ରହ୍ମଚଣ୍ଡାଳ। କ୍ରୋଧାଗ୍ନି ନିଜକୁ ପୋଡ଼ି ଦେଇଥାଏ। ଅଗ୍ନି, କ୍ରୋଧକୁ ଅଗ୍ନି ସହିତ କରାଯାଇଥାଏ। ଅଗ୍ନି ଯେମିତି ପୋଡ଼ିକି ଭସ୍ମ କରିଦେବ, ରାଗ ନିଜକୁ ଭସ୍ମ କରେ, ରିଲେସନକୁ ବି ଭସ୍ମ କରିଦିଏ, ପୁରା କଟେଇ ଦିଏ। ରାଗ ଯେତେବେଳେ ମନୁଷ୍ୟ ରାଗିଥାଏ, ବ୍ରହ୍ମଚଣ୍ଡାଳ ସହିତ ତାକୁ ତୁଳନା କରାଯାଇଛି। ତେଣୁ ବୁଦ୍ଧି ବିଭ୍ରାଟ ହେଇଯାଏ, ବୁଦ୍ଧି ନାଶ ହୁଏ ରାଗରୁ। ରାଗିବା ହେଉଛି ୱିକ୍ ପର୍ସନ୍ ବି ବହୁତ ରାଗିଥାନ୍ତି। ମଙ୍ଗଳ ଯେଉଁମାନଙ୍କର ନୀଚରେ ଥାଏ, ସେମାନେ ଅଯଥା ରାଗିଥାନ୍ତି, ଏକଦମ ଭାଉଲେଣ୍ଟ ହେଇଥାନ୍ତି। ଯେଉଁମାନଙ୍କର ରାହୁ, ଶନି, ମଙ୍ଗଳ ସବୁ ଲଗ୍ନରେ ଥାଆନ୍ତି, ସେମାନେ ବହୁତ ରାଗିଥାନ୍ତି, କ୍ରୋଧୀ ଥାଆନ୍ତି। ଆଉ ଯେଉଁମାନେ ୱିକ୍ ଲୋକ, ସେମାନେ ଜଲ୍ଦି ରାଗି ଯାଇଥାନ୍ତି। ଏଠୁ ରାଗିବାକୁ ଯେଉଁମାନେ କଣ୍ଟ୍ରୋଲ କରିଛନ୍ତି, ଚନ୍ଦ୍ର ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସ୍ଥିରତା ଥାଏ ବେଶୀ ସେମାନଙ୍କ ଭିତରେ, ମାଫ କରିଦେଇଥାନ୍ତି। ଆଉ ଯେଉଁମାନଙ୍କର ରାଗନ୍ତି, ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି, ବହୁତ ଜଲ୍ଦି ସେମାନେ ରାଗିଯାଆନ୍ତି। ରାଗିଲା ପରେ କିଛି ନଷ୍ଟ ହେଇଥାଏ ରିଲେସନ୍। ଯେଉଁମାନଙ୍କର ସେକେଣ୍ଡ ହାଉସ୍ ବି ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ଚନ୍ଦ୍ର ବି ପ୍ରୋବ୍ଲେମ୍ ଥାଏ, ସେମାନେ ବି ବହୁତ ରାଗିଥାନ୍ତି। ଫାଇନାନ୍ସ ବି ପ୍ରୋବ୍ଲେମ୍ ହୁଏ ରାଗିଲେ ବି। ବ୍ୟକ୍ତିଙ୍କର ରିଲେସନ୍, ଫାଇନାନ୍ସ ଏ ଦୁଇଟା ବହୁତ ଖରାପ ହେଇଥାଏ। ସେଥିପାଇଁ କହୁଛନ୍ତି ରାଗ କେବଳ ନଷ୍ଟ ଛଡ଼ା କିଛି କରିନଥାଏ। କିନ୍ତୁ ପଜିଟିଭ୍ ଦିଗ ଅଛି ସବୁର ତ, ପୁରା ଏକଦମ ନେଗେଟିଭ୍ ନାହିଁ, କିଛି ପଜିଟିଭ୍ ଅଛି। ରାଗକୁ ଯଦି ଆପଣ ଗୋଟେ ଅସ୍ତ୍ର କରିବେ ଯେ ମୋତେ ମନରେ ରଖିବେ, ମୋତେ ଗୋଟେ ବହୁତ କିଛି ବଡ଼ ଅଛି, ଶୋ କରିକି ଦେଖେଇବାକୁ ଅଛି, ଏଇଟା କନଷ୍ଟ୍ରକ୍ଟିଭ। ଏଇଟା ହେଉଛି ଏଇ ରାଗ, ଏଇଟା ହେଉଛି ଆପଣ ଆ ଦ୍ୱାରା ଧର ଆପଣଙ୍କୁ କିଏ ଗୋଟେ ଅପମାନ ଦେଲା କି କ'ଣ କଲା, ଆପଣ ପାଖରେ ଶକ୍ତି ନାହିଁ, ଲଢ଼ି ପାରିବେନି, ଆପଣ ସେଟାକୁ ଗୋଟେ ବହୁତ ବଡ଼ ଅସ୍ତ୍ର ଭାବିକି ଆପଣ ଷ୍ଟ୍ରଙ୍ଗ କଲେ ଯେ ମୋତେ ପଦକ୍ଷେପ ନେଲେ, ମୁଣ୍ଡରେ ପୁରେଇଲେ ଯେ ମୁଁ ଗୋଟେ ବହୁତ ବଡ଼ ମଣିଷ ହେବି, ଯେତେ ଯାହା ବି ହେଉ। ସେଇଟା ଆପଣଙ୍କୁ ହେଲ୍ପ କଲା, ସେ ରାଗ ଆପଣଙ୍କୁ ଗୋଟେ ଶକ୍ତି ଦେଲା। ରାଗ ହେଉଛି ନେଗେଟିଭ୍ ପଜିଟିଭ୍ ଶକ୍ତି ଅଛି, ବେଶୀ ନେଗେଟିଭ୍ ଅଛି। ତାକୁ ଯେ ନେଗେଟିଭକୁ ପଜିଟିଭ୍ କରିପାରିଲା, ସେଇ ରାଗକୁ ସେ ରଖିକି ଗୋଟେ ବହୁତ କିଛି ବଡ଼ ଆଚିଭ୍ କରିପାରିବ, ବଡ଼ ମଣିଷ ହେଇପାରିବ। କିନ୍ତୁ ଯେଉଁମାନେ ରାଗିକି ଭଙ୍ଗା ତୋଡ଼ା କରନ୍ତି, ଖରାପ ବ୍ୟବହାର କରନ୍ତି, ଗାଳି ଦିଅନ୍ତି, ବହୁତ ଲୋକ ଅଛନ୍ତି ରାଗିକି ନିଜେ ଖାଇବେନି, ଘଣ୍ଟେ ଘଣ୍ଟେ ଦିନ ଦିନ ଉପାସ ରହିଯିବେ, ନିଜକୁ ଟର୍ଚର କରନ୍ତି, ଏମାନେ ହେଲେ ୱିକ୍ ପର୍ସନ୍, ନେଗେଟିଭ୍ ମାଇଣ୍ଡ, ଆଉ ଚନ୍ଦ୍ର ସେମାନଙ୍କ ଜାତକରେ ଭଲରେ ନାହାନ୍ତି। ଏହାର ପ୍ରତିକାର ନିହାତି କରିବା ଦରକାର। ପ୍ରତିକାର ତ କହିବି, ଫାଷ୍ଟ ହେଉଛି ପ୍ରତିକାର ସେତେବେଳେ କାମ ଦିଏ, ଜଣ ଜଣକୁ ଆଦୌ ପ୍ରତିକାର ବି କାମ ଦିଏ ନା, ପ୍ରାରବ୍ଧ ଭୋଗିବେ। ଯେଉଁମାନେ ବ୍ୟବହାର କାମଟା, ବ୍ୟବହାରିକ କାମ ଯେ ନ କରନ୍ତି, ଯେ ନ ଚାହାନ୍ତି, ଯେ ନିଜ ସ୍ୱଇଚ୍ଛାରେ ଯେ ନ ଚାହାନ୍ତି, ଘର ଲୋକ, ବାପା ମା କିମ୍ବା ପାଖ ଲୋକଙ୍କ ପ୍ରେସରରେ ଯେଉଁମାନେ ପ୍ରତିକାର କରନ୍ତି, ଜଲ୍ଦି ଇଫେକ୍ଟ ଦିଏ ନା। ଆଉ ଯେଉଁମାନେ ନିଜ ଶ୍ରଦ୍ଧାରେ ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ସେ ପ୍ରତିକାର ବହୁତ କାମ ଦେଇଥାଏ। ଆଉ ବେଳେବେଳେ ପ୍ରାରବ୍ଧ ଭୋଗିବାକୁ ପଡ଼ିଥାଏ ଯେତେବେଳେ କିଛି ପ୍ରତିକାର କାମ ଦେବନି, ଛାଁ ଛାଁ ଆପେ ଆପେ ହେବ। ଯେମିତି ଆମେ ଗୋଟେ ଗଛକୁ ସବୁବେଳେ ପାଣି ଦେଇକି ସାର ଦେବା, କହିବା ସେ ଜଲ୍ଦି ଫଳ ଦେ, ଟିକେ ଜଲ୍ଦି ହେବ, କିନ୍ତୁ ଆପଣଙ୍କ ଚାହିଁବା ଅନୁସାରେ ହେବନି। ସେଥିପାଇଁକି କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁକି ବେଷ୍ଟ ପ୍ରତିକାର ହେଉଛି, ଚନ୍ଦ୍ର ଯେଉଁମାନଙ୍କର ଖରାପ ଅଛି ସେମାନେ ମହାଦେବଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ, ନିଚରେ ଅଛନ୍ତି, ମଙ୍ଗଳ ଭଲରେ ନାହାନ୍ତି, ହନୁମାନଙ୍କୁ ପୂଜା କରନ୍ତୁ। ଆଉ ମନ୍ତ୍ର ନିରନ୍ତର ବହୁତ ଶୁଣନ୍ତୁ। ସବୁ କାମ ଭିତରେ ଆପଣ ଓଁ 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 ଏଇ ମନ୍ତ୍ରକୁ ଚାଣ୍ଟିଂ କରୁଥିବେ, ଦେଖିବେ ଆପଣଙ୍କର ଧୀରେ ଧୀରେ ରାଗ କମିବ। ରାତ୍ରରେ ଆପଣ ବହୁତ ମାନେ ପାଣି ସଫିସିଏଣ୍ଟ ପିଇବେ। ରାତ୍ରରେ ଚେଷ୍ଟା କରିବେ ଆପଣ 11ରୁ 3ଟା ପର୍ଯ୍ୟନ୍ତ ଶୋଇବା ପାଇଁକି। ଯଦି ସେତିକ ଭିତରେ ଜାଗ୍ରତ ରହୁଛନ୍ତି ଆପଣ, ଚିଡ଼ି ରାଗ ଆସିବ। ଯଦି ଏଇ ସମୟରେ ଆପଣ ଶୋଉଛନ୍ତି, ଆପଣଙ୍କର ରାଗ କଣ୍ଟ୍ରୋଲ ହେଇଯିବ।